ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କଲେ ପିସି ସଭାପତି। ନବ ଦାସଙ୍କୁ କାହିଁକି ହତ୍ୟା କରାଗଲା? ରାଜନୈତିକ, ବ୍ୟବସାୟିକ କିମ୍ବା ବ୍ୟକ୍ତିଗତ ଶତ୍ରୁତା ପାଇଁ ହତ୍ୟା କରାଗଲା? ଏବେ ବି ରାଜ୍ୟବାସୀ ଅନ୍ଧାରରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୁହଁ ଖୋଲି କୁହନ୍ତୁ ବୋଲି ଦାବି କରିଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ। ବର୍ତ୍ତମାନ ବିରୋଧୀମାନେ ଟାର୍ଗେଟ କରିଚାଲିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ନବ ଦାସ ହତ୍ୟାକାଣ୍ଡ ମାମଲାକୁ ନେଇକି ଯେହେତୁ 7 ଦିନରୁ ଅଧିକ ସମୟ ବିତିଗଲାଣି, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ପିସି ସଭାପତି। କାହିଁକି ତାଙ୍କୁ ହତ୍ୟା କରାଗଲା? ରାଜନୈତିକ, ବ୍ୟବସାୟିକ କିମ୍ବା ବ୍ୟକ୍ତିଗତ ଶତ୍ରୁତା ପାଇଁ ହତ୍ୟା କରାଗଲା, ସେ ନେଇକି ସ୍ପଷ୍ଟ ଭାବରେ ସୂଚନା ଦେବା ପାଇଁ ସିଧାସଳଖ ପିସି ସଭାପତିଙ୍କ ନିକଟରେ ପିସି ସଭାପତି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ମୁଖ୍ୟମନ୍ତ୍ରୀ ମୁହଁ ଖୋଲି ଏନେଇକି କୁହନ୍ତୁ ବୋଲି ଦାବି କରିଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ। ରାଜ୍ୟବାସୀ ଏବେ ବି ଅନ୍ଧାରରେ ଅଛନ୍ତି ଏ ଘଟଣାକ୍ରମକୁ ନେଇ।
କିଏ କହିଲା କାହାର ଟିପ୍ପଣୀ ଉପରେ ମୁଁ କହିବାଟା ଅନୁଚିତ, କିନ୍ତୁ ୟା ଭିତରେ ସମସ୍ତେ ଡାଉଟ୍ କରୁଛନ୍ତି। ସମସ୍ତଙ୍କର ଗୋଟେ ଏଠି ବଡ଼ ଷଡ଼ଯନ୍ତ୍ର ହେଇଛି ବୋଲି ଗୋଟେ ମାର୍କେଟରେ ଚର୍ଚ୍ଚା ହଉଛି। ଏଇ ଯୋଉ ମାର୍କେଟରେ ଚର୍ଚ୍ଚା ହଉଛି ସଦାବେଳେ ଯେ ଏତେ ବଡ଼ ଷଡ଼ଯନ୍ତ୍ରଟେ ହେଇଛି ବୋଲିକରି, ସେଥିପାଇଁ ସମସ୍ତେ ଲୋକ ଚିନ୍ତା କରୁଛନ୍ତି କଣ ହେଇଛି। ଏଇଟା ବିଜନେସ ସାର୍କେଲରୁ ହେଇଛି କି ପଲିଟିକାଲି ହେଇଛି କି ପର୍ସନାଲି ହେଇଛି, ଯୋଉଟା ହେଲେ ମୁଖ୍ୟମନ୍ତ୍ରୀ କ୍ଲିୟର କରିବା କଥା।